ପରବର୍ତ୍ତୀ ଖବରକୁ। ଜାମ୍ମୁ କାଶ୍ମୀର ଉଧମପୁର ବସ୍ ଧମାକା ମାମଲାରେ ଏକ ବଡ଼ ଖୁଲାସା। ହୀରାନଗର ସେକ୍ଟରରେ ଡ୍ରୋନ୍ରେ ପହଞ୍ଚିଥିଲା ବୋମା। ଏଭଳି ସୁରାଗ ପୋଲିସକୁ ମିଳିବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଅସଲମ। ପୂର୍ବରୁ 10 ବର୍ଷ ଜେଲରେ ସଜା କାଟିଥିବା ଅସଲମ ଲସ୍କର ଇ ତୋଇବା ସହିତ ଜଡ଼ିତ। ଅସଲମ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଲସ୍କର ଇ ତୋଇବା ସହିତ ଜଡ଼ିତ ଥିବା ଅସଲମର ପାକିସ୍ତାନ ଲିଙ୍କ ବେଶ୍ ନିବିଡ଼। ସେଠାରେ ତାର ଜଣେ ଆତଙ୍କବାଦୀ ଭାଇ ମଧ୍ୟ ଅଛି। ତେବେ ଆତଙ୍କବାଦୀ ସଂଗଠନ ସହିତ କାମ କରୁଥିବା ଅସଲମ ରୀତିମତ ପାକିସ୍ତାନ ସହିତ ସମ୍ପର୍କରେ ଥିଲା। ଏହା ସହିତ ବସ୍ରେ ବୋମା ବିସ୍ଫୋରଣର ପୁରା ଖସଡ଼ା ପାକିସ୍ତାନରେ ହିଁ ପ୍ରସ୍ତୁତ କରାଯାଇଥିଲା। ଆଉ ସେଠାରୁ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଅସଲମ ବସ୍କୁ ଷ୍ଟିକି ବୋମା ଦ୍ୱାରା ଉଡ଼ାଇ ଦେଇଥିଲା। କେବଳ ଏତିକି ନୁହେଁ, ଅସଲମର ପେଡ଼ି ପୋଲିସ ଖୋଲିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୁରକ୍ଷା ଏଜେନ୍ସିର ରାଡାରରୁ ଖସିବା ପାଇଁ ଅସଲମ ହିମାଚଳ ପ୍ରଦେଶର ସିମଲା ପାଖରେ ଲୁଚି ରହିଥିଲା। ସେଠାରେ ସେ ମଜୁରିଆ ଭାବରେ କାମ କରୁଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ଅସଲମ ବିସ୍ଫୋରଣ ପାଇଁ ଅପେକ୍ଷା କରିଥିଲା। ଆଉ ସୁଯୋଗ ମିଳିବା ମାତ୍ରେ ଦୁଇଟି ବସ୍କୁ ଉଡ଼ାଇ ଦେଇଥିଲା। ତେବେ ଅସଲମ ଏବଂ ତାର ସହଯୋଗୀଙ୍କୁ ଆତଙ୍କବାଦୀ ପାଣ୍ଠି ମଧ୍ୟ ଯୋଗାଡ଼ି ଦିଆଯାଉଥିଲା। ଅନ୍ୟପଟେ ସିମଲାରେ ଥିବା ଅସଲମର ଏକ ସାଙ୍ଗକୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 28 ଏବଂ 29 ତାରିଖରେ ଉଧମପୁରରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ଅସଲମ ବୋମା ବିସ୍ଫୋରଣ କରିବାକୁ ସିମଲାରୁ ଜାମ୍ମୁ ଆସିଥିଲା। ତାକୁ ଉଧମପୁର ସ୍ଥିତ ରାମନଗରର ବସନ୍ତଗଡ଼ ଗାଁରୁ ଗିରଫ କରାଯାଇଥିଲା।